ବ୍ଲକ ନୂଆଗଡ଼ ସେବା ସମବାୟ ସମିତି ଧାନମଣ୍ଡି ଉଦ୍ଘାଟନ କଲେ ଖୋର୍ଦ୍ଧା ବିଧାୟକ ଜ୍ୟୋତିନ୍ଦ୍ରନାଥ ମିତ୍ର ଓ ଖୋର୍ଦ୍ଧା ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ କୁମାର ଦଳାଇ। ନୂଆଗଡ଼ ଗ୍ରାମ ପଞ୍ଚାୟତ ନୂଆଗଡ଼ ସେବା ସମବାୟ ସମିତି ଲିମିଟେଡ୍ ମାଧ୍ୟମରେ ଚାଷୀମାନଙ୍କଠାରୁ ଧାନ କିଣା ଆରମ୍ଭ ହୋଇଛି। ନୂଆଗଡ଼ ସେବା ସମବାୟ ସମିତି ଅଧୀନରେ ଖୋଲିଥିବା ଧାନମଣ୍ଡିରେ କିଭଳି ସୁଚାରୁ ରୂପେ ଧାନ ସଂଗ୍ରହ କରାଯାଇପାରିବ ଏବଂ ଚାଷୀମାନେ ଟୋକେନ୍ ପାଇ ଠିକ୍ରେ ଧାନ ଦେଇପାରିବେ, ସେଥିପାଇଁ ପ୍ରତି ଚାଷୀ କମିଟି କରି ଧାନ କିଣିବା ପାଇଁ ସୁଚାରୁ ରୂପେ ବ୍ୟବସ୍ଥା କରାଯାଇଥିବା ଜଣାପଡ଼ିଛି।
ଆଜି ଆମର ସାନ ରାଉତପଡ଼ା ଏବଂ ନୂଆଗଡ଼ ପଞ୍ଚାୟତକୁ ଦୁଇ ପଞ୍ଚାୟତ ମିଶିକିରି ଆଜି ଯେଉଁ ଧାନ ମଣ୍ଡି ଉଦ୍ଘାଟନ ଉତ୍ସବ, ଏ ଧାନ ମଣ୍ଡି ଉଦ୍ଘାଟନ ଉତ୍ସବରେ ଆମର ମାନ୍ୟବର ପ୍ରିୟ ବିଧାୟକ ଯିଏ ମୁଖ୍ୟ ଅତିଥି ଭାବରେ ଆଜି ଯୋଗ ଦେଇଛନ୍ତି, ତାଙ୍କର ଦେହ ଖରାପ ସତ୍ତ୍ୱେ ରହିଥିବା ସତ୍ତ୍ୱେ ମଧ୍ୟ ଯାହା ହଉ ସିଏ ଆସି ଆଜି ଏ ମଣ୍ଡି ଉଦ୍ଘାଟନ ଉତ୍ସବରେ ଯୋଗ ଦେଇଛନ୍ତି। ସେଥିପାଇଁ ନୂଆଗଡ଼ବାସୀଙ୍କ ତରଫରୁ ସମସ୍ତଙ୍କୁ ମାନ୍ୟବର ବିଧାୟକଙ୍କୁ ଧନ୍ୟବାଦ ଜଣାଉଛୁ। ଏବଂ ଆଜି ସବୁଠୁ ବଡ଼ ନୂଆ ଜିନିଷ ଆଜି ଆମକୁ ଦେଖିବାକୁ ମିଳିଲା, ଆମେ ଏତେ ଧାନ ମଣ୍ଡି ଉଦ୍ଘାଟନ କରିବା ପାଇଁ ଯାଇଛୁ, କିନ୍ତୁ ଏ ଗୋଟାଏ ପଞ୍ଚାୟତ ଯେଉଁଠିକି ମା ମାନେ, ମହିଳାମାନେ ସମସ୍ତେ ଅତି ଉତ୍ସାହିତ ହୋଇ ଏ ଧାନ ମଣ୍ଡି ଶୁଭ ଉଦ୍ଘାଟନ ଉତ୍ସବରେ ଯୋଗ ଦେଇଛନ୍ତି। ଏବଂ ଏଥିରୁ ଜଣାପଡ଼ୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ମିଶନ ଶକ୍ତି କାର୍ଯ୍ୟକ୍ରମ କେଉଁଭଳି ଭାବରେ କାମ କରୁଛି। ଏବଂ ତତ୍ସଙ୍ଗେ ସଙ୍ଗେ ଏଠି ମିଲର ଭାଇମାନଙ୍କୁ ବି ଅନୁରୋଧ କରାହେଇଛି, ଯେପରି ଚାଷୀ ଭାଇମାନେ ଏଠି ହଇରାଣ ହେବେ ନାହିଁ, କିପରି ସମସ୍ତେ ଯେଉଁମାନେ ଯେଉଁ ଧାନ ଆଣିକି ଆସିଛନ୍ତି ତାର ମିନିମମ୍ କଟିଂ କରିକିରି ଲୋକମାନଙ୍କଠୁ ଧାନ ନେବେ। ତତ୍ସଙ୍ଗେ ସଙ୍ଗେ ଆଉ ଏଠାର ସେକ୍ରେଟାରୀ, ସରପଞ୍ଚଙ୍କ ପ୍ରତିନିଧି ଆରମ୍ଭ କରି ସମବାୟର ସମିତିର କିଛି ଅଭାବ ଅସୁବିଧା ବିଷୟ ମାନ୍ୟବର ବିଧାୟକଙ୍କ ଆଖରେ ରଖିଛନ୍ତି। ବାଉଣ୍ଡରୀ ୱାଲ୍ଠୁ ଆରମ୍ଭ କରି, ନୂତନ ଗୃହଠୁ ଆରମ୍ଭ କରି, ପାଇଖାନାଠୁ ଆରମ୍ଭ କରି ଯାହା ଯାହା ଅସୁବିଧା ଅଛି ମାନ୍ୟବର ବିଧାୟକ କହିଛନ୍ତି। ମାନ୍ୟବର ବିଧାୟକ ତାକୁ ପ୍ରତିଶ୍ରୁତି ଦେଇଛନ୍ତି, ନିଶ୍ଚିତ ଭାବରେ ଖୁବ୍ କମ୍ ଦିନ ଭିତରେ ଏ ସମସ୍ତ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ କରିବା ପାଇଁ।
Bureau report, Chilka news.